14 ଚରଣ, 10 ନୟନ, 5ଟା ମୁଣ୍ଡରେ 4ଟା ପ୍ରାଣ। କୁଆଡୁ କୁଆଡୁ ବୁଲେଇ ବୁଲେଇ ପଚାରିଲ ଧନ, 200 ଟଙ୍କା କାହିଁକି ଦେଲୁ ମତେ, ଏଡ଼େ ବଡ଼ ଦଣ୍ଡ କାହିଁକି ଦେଲୁ? ଆଚ୍ଛା, ଆୟ ଶୁଣିବ ସଭାଜନ ଦେଇନ କର୍ଣ୍ଣ, ବାବୁ ପଚାରିଛନ୍ତି ମତେ ଯେ ଯେଉଁ ପ୍ରଶ୍ନ। ଆୟ ଜୟ ଗଜାନନ ହେ ଗୌରୀ ନନ୍ଦନ, ହରି ତବ ପଦାମ୍ବୁଜକୁ କରେ ନିବେଦନ। ଆୟ ପୃଥୁଳ ଓଦାର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଧାର। ଆହେ ବଟ ବିଟ ମାମୁଳ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ହରି ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆହେ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଆହେ ଦଣ୍ଡ କରେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ତବ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ତବ ହୋଇଗଲା ଜ୍ଞାନ ଶୂନ୍ୟ। ଆହେ ଗଜମସ୍ତକ ଆଦି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ହରି ଗଜାନନ ବୋଲି ନାମ ଗିରି ସରେଲେ। ଆୟ ପୟରେ ପୂଜିଲେ ସକଳ ବୃନ୍ଦାରକ, କିଏ ବେଦ ବିଦ୍ୟା ସାଧନକାରୀ ବିନାୟକ। ଆହେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ଗଜମସ୍ତକ ଆଦି ଗଳାରେ ଯୋଡ଼ିଲେ, ବିଦ୍ୟାର୍ଣ୍ଣବାର ତୁମେ ଅଟନାଉରି, ହରି ଅଟନାଉରି, ମୁଁ ଅଟନାଉରି, ମୋ ବିଦ୍ୟା ଅର୍ଣ୍ଣରେ ଭାସୁଛି କରିବ ପାରି। ଆହେ ଏ ବିଦ୍ୟା ଅର୍ଣ୍ଣରୁ ଯେବେ ପାରି ହୁଅନ୍ତି, ପ୍ରଭୁ ଦେଶେ ଦେଶେ ଉଡ଼ନ୍ତି ବୀର ବୈଜୟନ୍ତୀ। ମୁଁ ଏତିକି କରେ ବିନତି ଗଣପତି, ମୁଁ ଏତିକି କରେ ବିନତି। ବାବୁ ପଚାରିଛନ୍ତି ମତେ ଯେ ଯେଉଁ ପ୍ରଶ୍ନ, ଶୁଣୁଥିବ ସଭାଜନ ଦେଇନ ମନ କର୍ଣ୍ଣ। ଆରେ 14 ଚରଣ ବାବୁ 10 ନୟନ, ଇଏ 5ଟା ମୁଣ୍ଡରେ ବାପ 4ଟା ପ୍ରାଣ। କି ସୁନ୍ଦର କଥା ବାପରେ ପଚାରିଲୁ ମତେ, ମୋର ଶୁଣୁଥିବ ସଭାଜନ କର୍ଣ୍ଣର ପଥେ। ଆରେ 14ଟା ଚରଣରେ କାହାର ହେବ, ପୁଣି 10ଟା ନୟନ ପୁଣି ସେଥିରେ ଥିବ, ଇଏ 5 ଗୋଟି ମୁଣ୍ଡ ପୁଣି ହେବ କାହାର, ଇଏ 4 ଗୋଟି ପିଣ୍ଡ ପୁଣି ଥିବ ସେଥିର। କି ସୁନ୍ଦର କଥା ବାପ ହେବ ଚାରିଛ ମତେ, ମୋର ଗୁରୁଜନ ଶୁଣୁଥିବ କର୍ଣ୍ଣର ପଥେ। ଯେତେବେଳେ ପୃଥୁ ରାଜାଙ୍କ ଦୁଇ ପୁତ୍ର ଜଡ଼ ଭର।
ବୋଲି ହେ ନାମ ବିଖ୍ୟାତ, ଜଡ଼ ଭରତ ବୋଲି ହେ ନାମ ବିଖ୍ୟାତ। ଭରତ ଯେତେବେଳେ ରାଜୁତି କଲେ, ଜଡ଼କୁ ବାପାର ଭାଗ ନ ଦେଲେ। ଜଡ଼ ସେତେବେଳେ ଭରତକୁ ବୋଇଲା ବଚନ, ତୁ ଗଜମୁଖ ପରିରେ କରିଲୁ କାମ, ମୁଁ ପରା ତୋରରେ କନିଷ୍ଠ ଭାଇ, ବାପାର ସମ୍ପତ୍ତି ଭାଗ ଯେ ଦୁଇ ଭାଇ। ଭରତ ରାଜା ହୋଇ ରାଜୁତି କଲୁ, ମତେ କାହିଁକି ବାପାର ଭାଗ ନ ଦେଲୁ? ଏ ସମୟରେ ଭରତକୁ କହିଲେ ବଚନ, ଗଜମୁଖ ହୋଇ ପୁରେ ହେବୁ ଜନ୍ମ। ଲକ୍ଷ୍ୟ କରିଥିବ ବାବୁ, ମହାଭାରତ, ହରିବଂଶ, ବ୍ରହ୍ମବୈବର୍ତ୍ତ ପ୍ରତ୍ୟେକ ପୁରାଣରେ ଆସୁଛି। ପୃଥୁରାଜାଙ୍କର ଦିଟା ପୁଅ ଥିଲେ, ଜଡ଼ ଏବଂ ଭରତ। ବାପାର ସମ୍ପତ୍ତି ପାଇଁ ଜଡ଼ କହିଲା, ତୁ ଜ୍ୟେଷ୍ଠ ଭାଇ ହେଇ ରାଜା ହେଇ ମୋ ଦୁଃଖ ବୁଝିପାରିଲୁନି, ମତେ ବାପାଙ୍କର ସମ୍ପତ୍ତି ନ ଦେଇ ମତେ ତୁ କୃପଣ ବୁଦ୍ଧିରେ କେବଳ କରୁଛୁ, ତୁ ମୂର୍ଖ ପରି କାମ କଲୁ, ତୁ ଗଜ ମୂର୍ଖ ହେଇଯା, ଆରକ ଜନ୍ମରେ ତୁ ଗଜ ମୂର୍ଖ ହେଇଯା। ଭରତ ବୋଇଲା, ଭାଇ କେଡ଼େ କରମ କଲୁ, ଛୋଟ ହୋଇ କାହିଁକି ମତେ ଏ ଅଭିଶାପ ଦେଲୁ? ଛୋଟ ହୋଇ ବଡ଼ ଭାଇର ଦୁଃଖ ନ ଜାଣିଲୁ, କୃପଣ ବୁଦ୍ଧି ତୁହି ମୋଠାରେ ଆଚରିଲୁ, ତତେ ଏବେ ଅଭିଶାପ ଦେଉଅଛି ମୁହି। କୂପରେ ପଡ଼ିବୁରେ କୁମ୍ଭୀର ତୁ ହୋଇ, ଅଖାଦ୍ୟକୁ ତୁହିରେ ଖାଦ୍ୟର ପ୍ରକାରେ, ଖଟା ମିଠା ନ ଜାଣିବୁ ଗିଳିବୁ ସାଥିରେ, ଯୋ ଜିଭ୍ୟା ଥିଲା ତୋର କଟୁ କହିଲୁଣି, କୁମ୍ଭୀର ହୋଇ ଜନ୍ମିବୁ ଜିଭ୍ୟା ରହିବନି ପୁଣି। ଭରତ କହିଲା, ଭାଇ ମତେ ତୁ ଏତେ କଳ୍ପନା କରି ଗଜ ମୂର୍ଖ ବାବାଇ କହିଲୁ, ଅଭିଶାପ ଦଉଛି, ଯୋ ଜିଭ୍ୟାରେ ତୁ ଆଜି ମତେ କଳ୍ପନା କରିଛୁ, ଆରକ ଜନ୍ମରେ ତୁ କୃପଣ ବୁଦ୍ଧି କଲୁ, ତୁ କୂପ ଯୋଉଠି ପଙ୍କ ପାଣି ଯୋଉଠି ଥିବ ସେଇ କୂପ ଭିତରେ ତୁ କୁମ୍ଭୀର ହେଇକିରି ପଡିବୁ, ତୁ ସବୁ ଖାଇବୁ, ତୋ ଜିଭ ନଥିବ, ଖଟା ମିଠା ମଧ୍ୟ ଜାଣିପାରିବୁ ନାହିଁ। ଆହେ ଦୁଇଙ୍କ ଭାଇରେ ଦୁଇ ବିବାଦ ହୋଇଣ, ଆହେ ଗଜ କୁମ୍ଭୀର ହୋଇଣ ରହିଲେ ଜଳେଣ। ଗଜକୁ ଏକ ଦିନେ ତୃଷା ଯେ ଲାଗିଲା, ପଦ୍ମ ସରୋବର ମଧ୍ୟକୁ ଗମନ କରିଲା, ପଦ୍ମ ପୁଷ୍କରଣୀ ମଧ୍ୟରେ ପଶିଲେ ଯେ ଯାଇ, ଗଭୀର ଜଳରେ ଗଜ ପଶିଗଲା ତହିଁ, ସେ କୂପ ଭିତରେ ପୁଣି ସୋଦର ଯେ ଜଡ଼, କୁମ୍ଭୀର ହୋଇନ ତାର ଧରି ଦେଲା ଗୋଡ଼। ଯେତେବେଳେ ଗଜର ଗୋଡ଼ କୁମ୍ଭୀର ଧରିଛି, ବଳପୂର୍ବକ କରି ଟାଣି ଟାଣି ନେଉଛି, ପ୍ରାଣାନ୍ତକ ହୋଇଗଲା ହେ ସେ ଗଜ ରାଜନ। ପୁଷ୍ପ ଦେଇ ପୂଜୁଥିଲା ହେ ଶ୍ରୀହରି ଚରଣ, ସେଇ ପୁଷ୍ପ ଗୁଚ୍ଛ ଗୋଟିକ ଧରିଛି ହସ୍ତରେ, ଜୀବନ ଯାଉଛି ପୁଣି ଜଳର ମଧ୍ୟରେ। ଏ ସମୟ ଗଜ ରାଜା ଆରତେ ଡାକିଲେ, ରକ୍ଷା କର ରକ୍ଷା କର ହେ ପ୍ରଭୁ ବୋଇଲେ। ଭକ୍ତଙ୍କର ଡାକ ପୁଣି ଦେବ ନାରାୟଣ। ପଶା ଖେଳୁଥିଲେ ବାବୁ ସତ୍ୟଭାମା ସଙ୍ଗେଣ, ପଶା ଖେଳକୁ ନ ମନ ରହିଲା ତାଙ୍କର, ଭକତଙ୍କ ଡାକ ପୁଣି ପଡ଼ିଲା କର୍ଣ୍ଣର। ଲକ୍ଷ୍ୟ କରିଥିବ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଲକ୍ଷ୍ୟ କରିଥିବ କେତେ କେତେ ବାବୁ ମାନେ କହୁଛନ୍ତି ନା 14 ଚରଣ ନା ଶବଟି କହୁଛନ୍ତି, ଶବ ଉପରେ କୋକେଇ କୋକେଇକି ନଉଛନ୍ତି ଚାରି ଲୋକ। ଏ କଥାଟା କହୁଛନ୍ତି ଚାରିଟା ପାଞ୍ଚଟା ମୁଣ୍ଡ ଆଉ ଚାରିଟା ପିଣ୍ଡ, କିନ୍ତୁ ଚରଣ ଆସୁନି।
ନା ମତେ ସେମାନେ କହୁଛନ୍ତି କଣ ବୋଲି ନା କୋକେଇର ଚାରିଟା ଖୁର, ଇଏ ଚାରିଟା ଦାଣ୍ଡିଆ ହଉଛି ଚାରିଟା ଚରଣ ନାହିଁ, ଚରଣ ଆସିବ କୋଉଠି? ସତ୍ୟଭାମା ସେତେବେଳେ କହିଲେ ବୁଝାଇ, ମୋ ଖେଳକୁ ନାଥ ତୁମ୍ଭ ଲୟ ଦିଲେ ନାହିଁ, କାହା ପାଇଁ ଲୟ ତୁମ୍ଭେ କରିଛ ହେ ନାଥ? ତୁମ୍ଭ ଲୟରେ ମୋର ବଳୁଛି ଯେ ଚିତ୍ତ। ସେତେବେଳେ ନାରାୟଣ ବୋଇଲେ ବଚନ, ଚାଲ ଚାଲ ସତ୍ୟଭାମା ଦେଖିବୁ ନୟନ। ଗରୁଡ଼କୁ ମନ ମଧ୍ୟେ କଲେ ସ୍ମରଣ, ଗରୁଡ଼ ଉପରେ ସତ୍ୟଭାମା ଦେବ ନାରାୟଣ। ସମୁଦ୍ର କୂଳକୁ ତହିଁ କଲେ ଗମନ, ଟାଣି ଟାଣି ନେଇଛି ହେ କୁମ୍ଭୀର ଜାଣ। ଏ ସମୟରେ ଗଜରାଜା ଆର୍ତରେ ଡାକିଲେ, ଭଗବାନ ଚକ୍ରକୁ ପେଶି ନକ୍ର ବିନାଶିଲେ। ନକ୍ର ପଡ଼ି ଅଛି ବାବୁ ଗଜ ଆଗରେ, ଟାଣି ଟାଣି ଆଣିଛି ଗଜ ସେ କୂଳରେ। ଯୋ ଚରଣ ଧରିଥିଲା ହେ ତୁଣ୍ଡରେ ତହିଁ, ଗଜ ସହିତ କୁମ୍ଭୀର ଆସିଲା ତହିଁ। ଚକ୍ର ଯେତେବେଳେ ତାର ବିନାଶ କରିଛି, ଗଣ୍ଡି ମୁଣ୍ଡ ଦୁଇଟା ଅଲଗା ହୋଇଛି। ଏ କଥାରେ ପଞ୍ଚାନନ ବାବୁ କଲେ ପ୍ରସନ୍ନ, 14 ଚରଣ ଏବେ ଦେବି ପ୍ରମାଣ। କୁମ୍ଭୀରର ଚାରି ପୁଣି ଗଜର ଚାରି, କୁମ୍ଭୀରର ଚାରି ପୁଣି ଗଜର ଚାରି, ଚାରି ଚାରି ଆଠ ହେଲା ଶୁଣ କର୍ଣ୍ଣ ଡେରି। ଭଗବାନଙ୍କର ଦୁଇ, ସତ୍ୟଭାମାଙ୍କର ଦୁଇ, ଗରୁଡ଼ର ଦୁଇ, ମିଶି ହେଲା ରେ ଛଅଟି ତହିଁ। ଛଅରେ ଚାରି ଆଠ ମିଶିବ 14 ଚରଣ, ପାଞ୍ଚଟି ମୁଣ୍ଡରେ ବାପ ହେଲା ପ୍ରମାଣ। କୁମ୍ଭୀରର ଗଜର ତିନି ଜଣଙ୍କର ପାଞ୍ଚ ଗୋଟି ମୁଣ୍ଡ ପୁଣି ହେଲା ଏଠାର, 10ଟି ନୟନ ବାପ ହୋଇଲା ତହିଁ। ଚାରିଟା ଇଏ ପାଞ୍ଚଟା ମୁଣ୍ଡରେ ଚାରିଟା ପିଣ୍ଡ ଦେଲିରେ କହି। ଗଜରାଜ ସହିତ ପୁଣି ସତ୍ୟଭାମା ଜାଣ, ଗରୁଡ଼ ସହିତ ଦେବ ଦେବ ନାରାୟଣ। ଇଏ କୁମ୍ଭୀରର ପିଣ୍ଡ ପୁଣି ହାନି ହୋଇଛି, ମୁଣ୍ଡ ଗୋଟିକ ଗଣନା ହେଲାଟି, ସେ ପିଣ୍ଡରେ ପ୍ରାଣ ନାହିଁ ହେ ସୁଜନ। ପାଞ୍ଚଟା ମୁଣ୍ଡରେ ପୁଣି ଚାରିଟା ପ୍ରାଣ। ଆରେ ହେଲା କି ନ ହେଲା ମତେ କହରେ ଧନ, ବାପା ହେଲା କି ନ ହେଲା ମତେ। ଧନ୍ୟବାଦ। ଆମର ପଞ୍ଚାନନ ବାବୁ ଯୋଉ ପ୍ରଶ୍ନ କରିଥିଲେ ତାଙ୍କ ପାଇଁ ଭଗବାନଙ୍କର ସଦା ସର୍ବା ମଙ୍ଗଳ ରହୁ। ସମସ୍ତେ କରତାଳି ମାର, ପଟିଏ କରତାଳି, ପଟିଏ କରତାଳି, ପଟିଏ କରତାଳି। ଧନ୍ୟବାଦ। ଠିକ କଥା ରହିଲା, 14 ଚରଣ, 10 ନୟନ, ପାଞ୍ଚଟି ମୁଣ୍ଡରେ ଚାରିଟା ପ୍ରାଣ। ପଞ୍ଚାନନ ବାବୁ ସରିଗଲା, ଯାଉଛି। ଆସ ମା,